ଭାରସାମ୍ୟ ହରେଇକରି ଗଛେ ଧକ୍କା ହେଇକରି 15 ଫୁଟ ତଲକେ ଖସଲା ବିଦ୍ୟୁତ ବିଭାଗ ବୋଲେରୋ। ଦୁର୍ଘଟଣାରେ ଡ୍ରାଇଭରର ମୃତ୍ୟୁ ହେଇଥିବାର ବେଲକେ ଯନ୍ତ୍ରୀଙ୍କର ସାଙ୍ଗେ ଦୁଇ କର୍ମଚାରୀ ଗୁରୁତର ହେଇଛନ୍। ସମକୁ ପହଲା ପୁରୁଣା କଟକ ଆର୍ ପରେ ଅବସ୍ଥା ଗୁରୁତର ହେବାନୁ ଯନ୍ତ୍ରୀ ଆର୍ ଦୁଇ କର୍ମଚାରୀଙ୍କୁ ବୌଦ୍ଧ ମୁଖିଆ ଡାକ୍ତରଖାନାକେ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ ମଙ୍ଗଳବାର ଦିନ ଉପରବେଲି 3 ବଜେ ଆଡ଼କେ TPSL ODL ଚାରିଛକ ଫିଡରରେ କାମ କରୁଥିବା OD 02 BA 1213 number ଥିବାର ବୋଲେରୋ ଗାଡ଼ି ବୌଦ୍ଧକେ କେନ୍ସି କାମ ଥି ଯାଇକରି 57 ନମ୍ବର ଜାତୀୟ ରାଜପଥରେ ଚାରିଛକ ଫିରୁଥିବାର ବେଲକେ ପୁରୁଣା କଟକ ଥାନା ବଡ଼ବନ୍ଦ ପାଖେ ଭାରସାମ୍ୟ ହରେଇକରି ଡେବ୍ରି ଆଡ଼େ ଗୋଟେ କୃଷ୍ଣଚୂଡ଼ା ଗଛେ ଧକ୍କା ହେଇକରି 15 ଫୁଟ ଖେତ ତଲକେ ଖସି ପଡ଼ିଥିଲା। ଘଟଣା ଠାନେ ଗାଡ଼ି ଚାଳକ ଶିବ ନାଗକର ଚାରିଛକ ଅଞ୍ଚଳର ମୃତ୍ୟୁ ହେଇଥିବାର ବେଲକେ ଗାଡ଼ିରେ ବସିଥିବା ଚାରିଛକ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀ ଭବାନୀ ଶଙ୍କର ପାଣିଗ୍ରାହୀ, ତାକର ସାଙ୍ଗେ ଦୁଇ କର୍ମଚାରୀ ସମୀର ନାୟକ ଆର୍ ସଂଗ୍ରାମ ସାହୁ ଗୁରୁତର ହେଇଥିଲେ। ସ୍ଥାନୀୟ ଲୋକେ ପହଲା ନିଜର ଚେଷ୍ଟାରେ ଗାଡ଼ି ଭିତରୁ ସମକୁ ଉଦ୍ଧାର କରବାର ପ୍ରୟାସ ଜାରି ରଖିକରି ଚାରିଛକ ଅଗ୍ନିଶମ ବାହିନୀକେ ଖବର ଦେଇଥିଲେ। ଖବର ପାଇକରି ଚାରିଛକ ଅଗ୍ନିଶମ ବାହିନୀ ସମକୁ ପହଲା ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ଲାଗି ଭର୍ତ୍ତି କରିଥିବାର ବେଲକେ ଡ୍ରାଇଭର ଶିବ ନାଗକେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଅଲଗା ଆଡ଼େ ଯନ୍ତ୍ରୀଙ୍କର ସାଙ୍ଗେ ଦୁଇ କର୍ମଚାରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାନୁ ତାହାକୁ ବୌଦ୍ଧ ମୁଖିଆ ଡାକ୍ତରଖାନାନେ ଭର୍ତ୍ତି କରାଯାଇଥିବାର ଜଣାପଡ଼ିଛି। ସିଆଡ଼େ ଦୁର୍ଘଟଣା ପୁରୁଣା କଟକ ଡାକ୍ତରଖାନାରେ ପୁରୁଣା କଟକ ପୋଲିସ ପହଞ୍ଚିକରି ମୃତକ ଶିବନାଗଙ୍କର ମୃତ ଶରୀର ଜବତ କରି ବ୍ୟବଚ୍ଛେଦ ଲାଗି ପଠାବାର ଜାରି ରଖବାର ସାଙ୍ଗେ ଦୁର୍ଘଟଣାର ତଦନ୍ତ ଚାଲୁ ରଖିଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ବିଗୁଲ ଟିଭି।